କାଳବୈଶାଖୀରେ ମାଟିରେ ମିଶିଲା ଘର। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖମରବେଡ଼ା ଗ୍ରାମ ପଞ୍ଚାୟତ ଅଧୀନ କାଦପାଣି ଗ୍ରାମର ସର୍ବେଶ୍ୱର ପାତ୍ରଙ୍କ ଏକ ଦୁଇ ବଖରା ବିଶିଷ୍ଟ ଚାଳ ଘରଟି କାଳବୈଶାଖରେ ସମ୍ପୂର୍ଣ୍ଣ ଭାବରେ ମାଟିରେ ପଡ଼ିଯାଇଛି। ଘରର ଗୋଟିଏ ବଖରାରେ ଗାଈ ଗୋରୁ, ଛେଳି, କୁକୁଡ଼ା ରହୁଥିବା ବେଳେ ଅନ୍ୟ ଗୋଟିଏ ବଖରାରେ ଘରର ଆସବାବପତ୍ର ରଖୁଥିଲେ। ଆଜି ସନ୍ଧ୍ୟାରେ ପ୍ରବଳ ବର୍ଷା ହେବା ସହିତ ପବନ ଘଡ଼ଘଡ଼ି ହେବା ଫଳରେ ସର୍ବେଶ୍ୱର ପାତ୍ରଙ୍କର ଚାଳ ଘରଟି ଗାଈଗୋରୁଙ୍କ ଉପରେ ଖସି ପଡ଼ିଥିଲା। ପରିବାର ସହିତ ଗ୍ରାମବାସୀ ଆସି 8 ଖଣ୍ଡ ଗାଈଗୋରୁଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ। ଅନ୍ୟ ଗୋଟିଏ ବଖରାରେ ଥିବା ଆସବାବପତ୍ର ଓ ଦୁଇ ଖଣ୍ଡ ମୋଟରସାଇକେଲ, ଲକ୍ଷାଧିକ ଟଙ୍କାର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସର୍ବେଶ୍ୱରଙ୍କର ଗୋଟିଏ ମାତ୍ର ଘର ଭାଙ୍ଗିଯିବା ଫଳରେ ରାତିସାରା ଆହତ ଅବସ୍ଥାରେ ଗାଈ ବାଛୁରୀ ଗାଁ ଦାଣ୍ଡରେ ରହିଥିବାର ଦେଖାଦେଇଥିଲା। ଗାଁ ମୁଣ୍ଡରେ ଥିବା ଏକ କ୍ଲବ ଘରକୁ ଗାଈମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଅନୁରୋଧ କରିଥିଲେ। ହେଲେ କ୍ଲବଟି ରକ୍ଷଣାବେକ୍ଷଣ ଅଭାବରୁ ଛାତ ଦୁର୍ବଳ ଥିବାରୁ ସେଠାକୁ ନେଇନଥିଲେ। ଗ୍ରାମରେ ବହୁ ପରିବାର ପଶୁପାଳନ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ମୋ ଗୁହାଳ ଯୋଜନା ଗୋଟିଏ ହେଲେ ପରିବାରକୁ ଏହାର ସୁବିଧା ମିଳିନଥିବା ଜଣାପଡ଼ିଛି। ଫଳରେ ଗ୍ରାହକମାନଙ୍କର ଧୀରେ ଧୀରେ ପଶୁପାଳନ କମୁଥିବାର ଦେଖିବାକୁ ମିଳୁଅଛି। ଗୃହପାଳିତ ଜୀବମାନଙ୍କର ଏହି ଅବସ୍ଥା ଦେଖି ସ୍ଥାନୀୟ ଲୋକମାନେ ସର୍ବେଶ୍ୱର ପାତ୍ରଙ୍କୁ ଗୋଟିଏ ଗୁହାଳ ସହିତ ଗାଁ ମୁଣ୍ଡରେ ଥିବା ଏକମାତ୍ର କ୍ଲବ ଘରର ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀ ସହିତ ସମିତି ସଭ୍ୟା ଓ ସରପଞ୍ଚଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।